ଯାଇବାର ଅନେକ ବେଳ ହୋଇଗଲାଣି। ଯାଉଛି, ମୋ ଗୋରୁମାନଙ୍କୁ ନେଇ ମୁଁ ମୋ ଗୃହକୁ ଫେରିଯିବି।
ଦୂତ, ଇଏ କିଏ? ଇଏ ଧର୍ମଶୀଳ ରାଜା।
ଆଜ୍ଞା, ଖିଲାମୁନା ମନ୍ଦିର ଠେଇ ବୁଲୁଥିଲେ, ଗାଈ ଗୁଡାକୁ ସବୁ ସାରଙ୍କ ବିଲରେ ଧାନ ଖାଇବାକୁ ଛାଡ଼ି ଦେଇକି ଛାଡ଼ି।
ଦୂତ, ଠିଆ କର ପ୍ରଥମେ।
ଯିବ କୁଆଡେ?
ଏ ତଳେ ଛାଡ଼ ତାକୁ। ଦୂତ, ସିଏ କିଏ? ସେ
ଧର୍ମଶୀଳ ରାଜା।
ଧର୍ମଶୀଳ ରାଜାକୁ ଠିକ ସେ ଚିହ୍ନିଛ?
କଥା କଣ କି ଆଜ୍ଞା, ମୁଁ ଦେଖିଲି ଫିଟିଙ୍ଗିଆ ଟୋକାଟା ତ ଏଇ ଧର୍ମଶୀଳ ରାଜା ହେଇଥିବ।
କଣ ହେଲା? ଦୂତ, ପ୍ରଥମେ ଯାହା କହୁଛି ଧ୍ୟାନ ଦେଇ ଶୁଣ।
ଆଜ୍ଞା ଆଜ୍ଞା,
ଶୁଣ ଦୂତ, ଏ ଅରଣ୍ୟ ମଧ୍ୟରେ କୋଉଠି ନା କୋଉଠି ସେ ଧର୍ମଶୀଳ ରାଜା ସହିତ ଆମର ସାକ୍ଷାତ ହେଇଯିବ। ତମେ ଏତିକି ମନେ ରଖ ଯେ ସେ ଧର୍ମଶୀଳ ରାଜା ଏ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛି।
ମୁଁ ତ ଦେଖୁଛି ଗୋରୁ ଚରୁଥିଲେ, ଏଇ ରାଜା ପୁଅ ଠିଆ ହେଇଥିଲା, ଏଟାକୁ ଧରିକି ଆଣିଥିଲି ସେଇଥିରୁ।
ଦୂତ, ଆଉ ବିଳମ୍ବ କରନି, ଆସ ଶୀଘ୍ର।
ଆଜ୍ଞା ଚାଲନ୍ତୁ ଆଜ୍ଞା। ତତେ କଣ ଦୁଶୁନି ନା କଣ? ମୋ କାଠ ଚଷମା ପିନ୍ଧୁନୁ,
ତମକୁ କଣ ଦେଖାଯାଉନି?
ମତେ କାହିଁ ଦେଖାଯିବନି? ମୁଁ କଣ ଚାଳିଶିଆ ମତେ ଧରିଛି କି?
କିଏ ତମେ?
ଆରେ ଏଡେ ବଡ ରୋଡ ପଡିଛି, ମତେ ଧକ୍କା କାହିଁ ହଉଛି ବେ?
କିଏ ତମେ?
ମୁଁ କଦଳୀ ଖାଇବି।
ମୁଁ ପଚାରୁଛି ତମେ କିଏ?
କାଲିଠୁ ଦଶହରା ସରିଗଲା ଆମର, କାଲି ଭସାଣି ହବ ଯେ କାଲି ଭୋଜି ହବ, 5ଟା ବେଳକୁ ଖାଇବାକୁ ଆସିବ।
ତମେ କାଲାଡା ନା କଣ? ତମକୁ ଶୁଭା ଯାଉନି?
ଭୋଜି କ୍ଷୀରି କରିଛଟି, କ୍ଷୀରି ହେଇଛି ଖାଇବ।
ତମେ କିଏ?
ଏଡେ ବଡ ପାଟିରେ କଣ କଥା କହୁଛୁ ବେ? ମୁଁ କଣ କାଲାଟା ନା କଣ? ମୁଁ
ଏଇ ଜଙ୍ଗଲରେ କରୁଛ କଣ?
ଟୁଙ୍ଗା ତାଡ଼ିବାକୁ ଆଇଛି।
ତମେ କଣ ପାଗଳ?
ଯାଇଥିଲି ଭେଟବର ଆଡେ ତ ଜାମୁଗଣ୍ଡା ଆଡେ ଫେରିକି ଆଉଛି।
ଆରେ ଅରଣ୍ୟରେ ତମେ କରୁଛ କଣ? ଆଉ ଏତେ ଗୁଡାଏ ବାଟ ପଡିଛି, ମୋ ଦେହରେ ଆସି ତମେ ଧକ୍କା କାହିଁକି ହଉଛ?
ଖୋଜୁଛି, ଖୋଜୁଛି ଧର୍ମଶୀଳ ରାଜାକୁ।
କାହାକୁ?
ଯଦି ତାଙ୍କୁ ଧରିବି, ତାଙ୍କୁ ପରଛେ କାଉଁରିଆ କାଠି ଚାଞ୍ଚିଲା ଭଳି ଚାଞ୍ଚି।
ଏଇ,
ଆମ ରାଜାଙ୍କର ଆଦେଶ ଅଛି।
ତମେ କିଏ?
ତମେ ମତେ ଚିହ୍ନିନ?
ଓଡିଶା ଯିଏ ମୋ ନାଁ ଶୁଣିଛୁ, ଓଡିଶା ଖାଲି ପଡ ଉଠୁ ହଉଛି, ତମେ ମତେ ଚିହ୍ନ।
କିଏ ତମେ?
ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେଇଟା ଖସି ପଡ଼ିଲାଣି, ଉପରୁ ଟେକ।
ଆପଣମାନେ ଖୁସି ତ?
ମୁଁ ହେଉଛି ରାଜା ଧର୍ମଶୀଳ, ଆଉ ତମେ?
ଆରେ ହଜିଲା ବଳଦ ଖୋଜିଲା ଠିକ। ମୁଁ ତମକୁ ଖୋଜିବାକୁ ଆଇଥିଲି। କହିବି ବେଗି ବେଗି ପଳା, ସେଇପାଟେ ଗୁଣ୍ଡୁରି ବାଡ଼ି ପଡ଼ିକି ରଣପୁର ରାଜବାଟି ପଡ଼ିକି ସିଆଡ଼େ ପଳା।
କୁଆଡ଼େ?
ଆମ ରାଜା କଳି ରାଜନ ତମକୁ ଖୋଜୁଛନ୍ତି, ତମ ଆଖି ତାଡ଼ିଦେବେ। ପଳା ପଳା ପଳା।
କଣ ହେଲା? କଳି ରାଜା ନା ଅରଣ୍ୟକୁ ଆସିଛନ୍ତି?
ହଁ, ବର୍ତ୍ତମାନ ସେ ଜାମୁଗଣ୍ଡ ଦେଇକି ବର୍ତ୍ତମାନ ରଣ୍ଡା ଆଡ଼େ ଗଲେ, ପଳେଇ ଆସିବେ।
ହେଲେ କାହିଁକି? ମୁଁ ଏବେ କଣ କରିବି? ତୁମେ ଯିଏ ବି ହେଇଥାଅ, ମତେ ତୁମେ ରକ୍ଷା କର।
ଏ ଭଗବାନ
ଦୂତ, ସେ ରାଜାକୁ ପାଇଲ ତମେ?
ଆଜ୍ଞା, ପାଇଲି ପାଇଛି।
ପାଇଛ? କାଇଁ କାଇଁ ସେ ରାଜା?
ସେ ଧୂଆଁ ନଳ ଦେଇକି ଶାଳିଆ ଡ୍ୟାମ ଆଡ଼େ ପଳେଇଲାଣି।
କଣ କହିଲ?
ହଁ, ମୁଁ ଧରିଥିଲି, ସେ ଖସିକି ପଳେଇଗଲା।
ତା ମାନେ ତମେ ତାକୁ ଜାଣି ଶୁଣି ଏଠୁ ଖସେଇ ଦେଇଛ।
ନାଇଁ ନାଇଁ,
ଆଜି ତମର ଅନ୍ତିମ ଦିନ ଦୂତ।
କଥା କଣ କି ଆଜ୍ଞା, କଥା କଣ କି, ମୁଁ ସେଠି ଟୁଙ୍ଗା ଟାରୁ ସେ କରବାଟା ଥିଲା ହେଲା, ତେଣୁ ଆମେ ତାଙ୍କର ଦେଖା ସାକ୍ଷାତ ହେଲା। ମୁଁ ତାଙ୍କୁ ପଚାରୁଛି ତମେ କିଏ ସାର୍? ନା ମୁଁ ଧର୍ମଶୀଳ ରାଜା। ମୁଁ କହିଲି ଶଳା ହଜିଲା ବଳଦ ଖୋଜିଲା ଠେଇ, ଆଉ ଦୁଃଖ ସୁଖ ହଉଛୁ। ଦେଖିଲା ବେଳକୁ ସେଇ ଶାଳିଆ ଡ୍ୟାମର ରାସ୍ତା ଥିଲା ତ ଅଙ୍ଗାରୁ ଆଡ଼େ ପଳେଇ।
ତମକୁ ମୁଁ କଣ କହିଥିଲି?
ଆପଣ କହିଥିଲେ ଗୋତାରି ଗୋତାରି ଆଣିବାକୁ। ମୁଁ ସେ ଯୋଉ ନଈ ଗୁଡାକ ସଂଗ୍ରହ କରୁଥିଲି, ରସି ଫସି ନଥିଲା, କିନ୍ତୁ ଆଜ୍ଞା ନଈ ତାରିଲା ବେଳକୁ ଟୁଙ୍ଗା ଗଛଟା ପାଇଲି, ତାକୁ କାହିଁ ଛାଡ଼ିବି?
ଆରେ ମୂର୍ଖ, ଆଉ ଟିକେ ସମୟ ହେଲେ ସେ ରାଜା ଆମ ହସ୍ତରୁ ଖସିଯିବ।
ଯିବ କୁଆଡେ? ଶାଳିଆ ଡ୍ୟାମ ଦେଇକି ବାଣପୁର ଆସିବ, ତାପରେ ଆମ ରଣପୁର ଆସିବ।
ଆରେ ଚାଲ ଶୀଘ୍ର।
ଆଜ୍ଞା
ହେ ଭଗବାନ, ମୁଁ ଏବେ କଣ କରିବି? କଳି ରାଜା ମୋ ପିଛା ଛାଡୁନାହାନ୍ତି। ହେ ମା ଲକ୍ଷ୍ମୀ ଠାକୁରାଣୀ, ଏଇ ବିପଦରୁ ମତେ ରକ୍ଷା କରନ୍ତୁ ମା, ମତେ ରକ୍ଷା କରନ୍ତୁ। ହେ ଭଗବାନ।
ଦୂତ,
ମଶା, ଓହୋ
ଏ ଦୂତ, ତମେ କଣ କାହାକୁ ଠାରୁଛ ଏମିତି?
ନାଇଁ, ମଶା ବାଡ଼ଉଛି। ଡେଙ୍ଗୁର ଧଳା ମଶା ଗୁଡା ଖାଇଦେଲେ ଡେଙ୍ଗୁ ଜ୍ୱର ହବାର ସମ୍ଭାବନା।
ଆରେ ଆରେ, ହାତ କଣ ଏମିତି ଠାରୁଛ?
ମୁଁ ଉପରୁ ବାଡ଼ଉଛି, ମଶାରୀ ନାହିଁ ତ ଉପରୁ ବାଡ଼ଉଛି
ଦୂତ, କାଇଁ ସେ ରାଜା?
ଆଜ୍ଞା।
ତମେ ଭଲରେ କହିବ ନା କହିବନି ମତେ? ତୁ ଏଇଠି ଏ କଣ ଠାରୁଛ?
କଣ ତାକୁ ଉଠାଉଥିଲ?
ଆଜ୍ଞା, ସରକାର ଏତେ ଯୋଜନା କଲେ, ଇଏ ମଶା ଓଡ଼ିଆ ଯୋଜନା କରୁନାହାନ୍ତି। ହଁ, ସଂସ୍କାର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ୟୁଟ୍ୟୁବ ମାରିକି ମଶା ଦେଖିବ, ମଶା କେମିତି ଛକାଛନ୍ଦ ହଉଛନ୍ତି। ହେଲା, କାଲି ସକାଳୁ ସବୁ ଯାକ ସଂସ୍କାର ଓଡ଼ିଆ ଚ୍ୟାନେଲ ୟୁଟ୍ୟୁବରେ ସର୍ଚ୍ଚ କରିବ, ଯେତେ ମଶା ବାଡ଼େଇବା କଥା ବାଡ଼େଇବ।
ଅଧିକ ଯଦି ଆଉ କହିଛ କଣ ହବ ଜାଣିଛ ତ?
ମୁଁ ଭାବିଲି ମଝିଆ ଖଣ୍ଡରେ ଡାକ୍ତର ଅଭାବ ବୋଧେ, ସେଇଥିପାଇଁ ମଶା
ଚୁପ୍ କର।
ଦୂତ, ମତେ ରକ୍ଷା କର। ଦୂତ, ଦୂତ, ମତେ ରକ୍ଷା କର।
ହେ ଧର୍ମଶୀଳ ରାଜା, ଆଜି ତୋର ଅନ୍ତିମ ଦିନ।
ନାଇଁ କଳିରାଜା।
ରକ୍ଷା କର ପରା, ମୋର ଝିଲିଆ ଭାଲୁ ହଳ ପୁଅ ତା ଘର ଶୋଇଥବ, ଏଠେ କିଏ ରକ୍ଷା କରିବ ତମକୁ?
ହେଲେ ଦୂତ, ତମେ ତ ମତେ କହିଲେ ରକ୍ଷା କରିବ ବୋଲି।
ଏ ଭଗବାନ,
କଣ?
ଶଳା ଖାଇବାକୁ ଦବ ଯିଏ, ଝାଳ ନବ ସିଏ।
ଦୂତ, ତମେ ତାକୁ ରକ୍ଷା କରିବ?
ଆରେ ମୁଁ ତତେ କହିଛି।
ତମେ ତ ମତେ କହିଲେ ରକ୍ଷା କରିବ, ଆଉ ଆମେ ଦି ଜଣ ମିଶି ତାଙ୍କୁ ମାରିଦବା।
ଇଏ ମୋ ବଂଶ ବୁଡେଇବ ବୋଧେ। ଆରେ ତୁ ମତେ ପିଛୁଳି ବିକିଲେ ଦଲୁ ବୋଲି ମୁଁ ତତେ ସାହାଯ୍ୟ କଲି, ଇଏ ପୁଣି ମୋରି କଥା କହୁଛି।
ତମ କଥା ମୁଁ ପରେ ବୁଝିବି ଦୂତ, ଆଗ ଏ ରାଜା କଥା।
ଦୂତ,
ଦୂତ ତ ଦୂତ, ସ୍ୱୟଂ ଲକ୍ଷ୍ମୀ ବି ଚାହିଁଲେ ଏ ଯୁଗପତି କଳି କବଳରୁ କେହି ରକ୍ଷା କରିପାରିବେନି। ଆଜି ତୋର ସେ ଦୁଇ ଚକ୍ଷୁକୁ ତାଡ଼ି
ଇଏ ବାପା,
ଏ ଚୋର ସମାଜରେ ତୋତେ ମୁଁ ଅନ୍ଧ ସଜେଇ ଦେବି।
ମତେ ଛାଡ଼ି ଦିଅ।
ଅନ୍ଧ।
ହାତ ନିଅନି।
ରକ୍ଷା କର।